ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଚୁଡ଼ା ଆଉ ସୁଜିରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଚୁଡ଼ା ଆଉ ସୁଜିର ଏହି ଜଳଖିଆର ରେସିପିଟିକୁ। ଚୁଡ଼ା ଆଉ ସୁଜିର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ପ୍ରଥମେ ଆମେ ଚୁଡ଼ାରେ ପାଣି ଦେଇଦେବା ଆଉ ଚୁଡ଼ାକୁ ଭଲ ଭାବେ ଧୋଇଦେବା। ଚୁଡ଼ାକୁ ଭଲ ଭାବେ ଧୋଇଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଚୁଡ଼ାକୁ ପାଣିରେ 2ରୁ 3 ମିନିଟ୍ ପାଇଁ ବତୁରେଇ ଦେବା। 2ରୁ 3 ମିନିଟ୍ ପରେ ଆମେ ଚୁଡ଼ାକୁ ପାଣିରୁ ଛାଣିଦେବା। ଚୁଡ଼ାକୁ ପାଣିରୁ ଛାଣିଲା ପରେ ଆମେ ଛଣାରେ ଚୁଡ଼ାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯେମିତି ଚୁଡ଼ା ପୁରା ଭଲ ଭାବେ ଫୁଲିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ଚୁଡ଼ା ଏଠି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା ଆଉ ଏଥିରେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଏବେ ଆମେ ଭଲ ଭାବେ ଚକଡ଼ିବା। ଚୁଡ଼ାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଏଥିରେ ଆଳୁ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ବି ଭଲ ଭାବେ ଚକଡ଼ିକି ଚୁଡ଼ାରେ ଦେଇଦେବା। ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଏବେ ଆମେ ଗୋଟେ ଚାମଚ ଚାଟ୍ ମସଲା ପକାଇବା। ଆ ଜାଗାରେ ଆପଣ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ଥାଳି ନେଇଛି, ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା ଆଉ ତେଲକୁ ଥାଳିରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଥାଳିରେ ଆମେ ଯେଉଁ ଚୁଡ଼ାର ମିକ୍ସର ବନେଇଥିଲେ, ତାକୁ ଦେଇଦେବା ଆଉ ତାକୁ ହାତରେ ଏମିତି ଭାବେ ଧୀରେ ଧୀରେ ପ୍ରେସ୍ କରି ଆକୁ ଗୋଟେ ଚାରିକଣିଆ ସେପ୍ ଦେବା। ଆକୁ ଆପଣ ବେଶୀ ପତଳା ବନେଇବେନି, ଟିକେ ମୋଟା ରଖିବେ। ଯଦି ଆପଣଙ୍କ ହାତରେ ମିକ୍ସର ଲାଗିଯାଉଥିବ, ତାହେଲେ ଆପଣ ହାତରେ ଟିକେ ତେଲ ଲଗାଇ ତାକୁ ଧୀରେ ଧୀରେ ପ୍ରେସ୍ କରିବେ। ଏଠି ମୁଁ ଆକୁ ଭଲ ଭାବେ ଚାରିକଣିଆ ସେପ୍ ଦେଇଦେଇଛି। ଏବେ ଆମେ ଆକୁ କାଟିବା। ଆପଣ ଆକୁ ଏମିତି ଭାବେ କାଟିବେ। ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ ବନାଉଛି, ଆପଣ ଚାହିଁଲେ ଛୋଟ ଛୋଟ ବି ବନେଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଇ ଦେଉଛି। ଆପଣ ଆକୁ ବହୁତ ଇଜିଲି କାଢ଼ିପାରିବେ, କାରଣ ଆମେ ଥାଳିରେ ତେଲ ଲଗାଇଥିଲେ। ଗୋଟେ ଗୋଟେ ପିସ୍ କାଢ଼ିଲା ପରେ ଥାଳିରେ ଏପରି ଭାବେ ଟିକେ ଟିକେ ପ୍ରେସ୍ କରିଦେବେ। ଏହାଦ୍ୱାରା ଚାରିପଟ ସାଇଡ଼୍ ଭଲ ଭାବେ ଇଭିନ୍ ହେଇ ସେପ୍ ହେଇଯିବ। ଏମିତି ଭାବେ ଆମେ ସବୁ ପିସ୍କୁ କାଢ଼ିକି ଆଉ ଚାରିପଟ ସାଇଡ଼୍କୁ ସେପ୍ କରିଦେବା। ଏଠି ଗୋଟେ ରେଡ଼ି ହେଇଯାଇଛି। ମୁଁ ଏଠି ସବୁକୁ ପ୍ଲେଟ୍ରୁ କାଢ଼ି ସାଇଜ୍ କରିଦେଇଛି। ମୁଁ ଏଠି ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଇଛି। ଆ ଜାଗାରେ ଆପଣ ମଇଦା ନେଇପାରିବେ। ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ସୁଜି ଜାଗାରେ ଆପଣ ବ୍ରେଡ଼୍ କ୍ରମ୍ ନେଇପାରିବେ। ଏବେ ଆମେ ସୁଜିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ କର୍ଣ୍ଣଫ୍ଲାୱାରରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସୁଜିକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଲଙ୍କା ଗୁଣ୍ଡ ସୁଜିରେ ଭଲ ଭାବେ ମିକ୍ସ ହେଇଯିବ। ଏବେ ଆମେ କର୍ଣ୍ଣଫ୍ଲାୱାରକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ ଗୋଟେ ବଡ଼ ବାଉଲରେ ନେଇଯିବା। ଏବେ ଆମେ କର୍ଣ୍ଣଫ୍ଲାୱାର ଗୋଟେ ମିକ୍ସର ବନେଇବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ କର୍ଣ୍ଣଫ୍ଲାୱାରକୁ ଭଲ ଭାବେ ମିକ୍ସ କରିବା, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ଆପଣ ମିକ୍ସରକୁ ବେଶୀ ପାଣିଆ କି ବେଶୀ ମୋଟା କରିବେନି, କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ଆମେ ଗୋଟେ ଚୁଡ଼ା କଟଲେଟ୍ ନେବା ଆଉ ତାକୁ କର୍ଣ୍ଣଫ୍ଲାୱାର ମିକ୍ସରରେ ଭଲ ଭାବେ ଡିପ୍ କରିଦେବା, ଯେମିତି କର୍ଣ୍ଣଫ୍ଲାୱାର ମିକ୍ସର ଚୁଡ଼ା କଟଲେଟ୍ର ଚାରିପଟ ସାଇଡ଼୍ରେ ଲାଗିଯିବ। ତାପରେ ଆମେ ଏଇ ଚୁଡ଼ା କଟଲେଟ୍କୁ ସୁଜିରେ ଦେଇଦେବା ଆଉ ତା'ର ଚାରିପଟ ସାଇଡ଼୍ରେ ସୁଜିକୁ ଭଲ ଭାବେ ଲଗାଇଦେବା।
ଏମିତି ଭାବେ ଆପଣ ସୁଜିକୁ ଚୁଡ଼ା କଟଲେଟ୍ର ସବୁପଟ ସାଇଡ଼୍ରେ ଲଗେଇଦେବେ। ଏଠି ଗୋଟେ ଚୁଡ଼ା କଟଲେଟ୍ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ପ୍ରଥମେ ଗୋଟେ ଚୁଡ଼ା କଟଲେଟ୍ ନେବେ, ତାକୁ କର୍ଣ୍ଣଫ୍ଲାୱାର ମିକ୍ସରରେ ଭଲ ଭାବେ ଡିପ୍ କରିଦେବେ। ତାପରେ ଆପଣ ଚୁଡ଼ା କଟଲେଟ୍ର ଚାରିପଟ ସାଇଡ଼୍ରେ ଭଲ ଭାବେ ସୁଜିକୁ ଲଗେଇଦେବେ। ଏଠି ଆଉ ଗୋଟେ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ସବୁକୁ ବନେଇଦେବା। ମୁଁ ଏଠି ସବୁକୁ ବନେଇ ଦେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଚୁଡ଼ା କଟଲେଟ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଚୁଡ଼ା କଟଲେଟ୍କୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକି କଟଲେଟ୍ ଜାଗା ହେବ, ସେତିକି କଟଲେଟ୍ ଦେବେ। ଆପଣ ଚାହିଁଲେ ଏ କଟଲେଟ୍କୁ ତେଲରେ ଛାଣି ପାରିବେ। ଆପଣ ଏ କଟଲେଟ୍କୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରତି 1ରୁ 2 ମିନିଟ୍ ପରେ ଆକୁ ଲେଉଟେଇ ଲେଉଟେଇ ଆର ଚାରିପଟ ସାଇଡ଼୍କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣ ଆକୁ ଧୀରେ ଧୀରେ ଲେଉଟେଇ ଲେଉଟେଇ ଫ୍ରାଏ କରିବେ, ନହେଲେ ଆପଣଙ୍କ କଟଲେଟ୍ ଭାଙ୍ଗି ଯାଇପାରେ। ଏମିତି ଭାବେ ଆପଣ କଟଲେଟ୍ର ଚାରିପଟ ସାଇଡ଼୍କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠି ଚୁଡ଼ା କଟଲେଟ୍ର ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ କଟଲେଟ୍କୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ କଟଲେଟ୍କୁ ଫ୍ରାଏ କରିଦେବା। ତେଲ ଏଠି ଗରମ ଥିଲା, ମୁଁ ଏଥିରେ ଆଉ କିଛି କଟଲେଟ୍କୁ ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରତି 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଲେଉଟେଇ ଆର ଚାରିପଟ ସାଇଡ଼୍କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏ କଟଲେଟ୍ ଏଠି ଭଲ ଭାବେ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.